ମତଦାନ କେନ୍ଦ୍ରରେ ଅଭିନେତାଙ୍କ ଭିଡ଼। ଗଣତନ୍ତ୍ର ପର୍ବରେ ସାମିଲ ହେଲେ ରଜନୀକାନ୍ତଙ୍କଠାରୁ କମଲ ହାସନଙ୍କ ପର୍ଯ୍ୟନ୍ତ। ଭୋଟ ଦେଲେ ସାଉଥର ବଡ଼ ବଡ଼ କଳାକାର। ଲୋକସଭା ନିର୍ବାଚନ 2024ର ପ୍ରଥମ ପର୍ଯ୍ୟାୟର ଭୋଟିଂ ଜାରି ରହିଛି। ପ୍ରଥମ ପର୍ଯ୍ୟାୟରେ 21 ରାଜ୍ୟର 102 ଲୋକସଭା ସିଟ୍ ପାଇଁ ହାରାହାରି 16 କୋଟି 63 ଲକ୍ଷ ଭୋଟର୍ସ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। କଳାକାରମାନେ ମଧ୍ୟ ନିଜର ମତ ସାବ୍ୟସ୍ତ କରିଛନ୍ତି। ଦକ୍ଷିଣ ସୁପରଷ୍ଟାର ରଜନୀକାନ୍ତ ମଧ୍ୟ ଭୋଟ ଦେବା ପାଇଁ ସକାଳେ ଚେନ୍ନାଇର ମତଦାନ ବୁଥରେ ପହଞ୍ଚିଥିଲେ। ଦେଶର ଜଣେ ଦାୟିତ୍ୱବାନ ନାଗରିକ ହେବାର କର୍ତ୍ତବ୍ୟ ପାଳନ କରି ଥଲାଇବା ଲୋକମାନଙ୍କୁ ଘରୁ ବାହାରକୁ ଆସି ସର୍ବାଧିକ ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରିଥିଲେ। ସେପଟେ ସାଉଥ୍ ତାରକା ତଥା ରଜନୀକାନ୍ତଙ୍କ ପୂର୍ବତନ ଜ୍ୱାଇଁ ଧନୁଷ ମଧ୍ୟ ଭୋଟ ଦେବାକୁ ଆସିଥିଲେ। ଧନୁଷ ଟିଟିକେ ରୋଡ୍ରେ ଥିବା ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ସ୍କୁଲରେ ଭୋଟ ଦେଇଥିଲେ। ଏହି ସମୟରେ ଅଭିନେତା ଆଙ୍ଗୁଠିରେ ମାର୍କ ଲଗାଇଥିବାର ନଜର ଆସିଥିଲେ। ଦର୍ଶକ ବନ୍ଧୁ, ଦକ୍ଷିଣର ସୁପରଷ୍ଟାର ଅଜିତ କୁମାର ମଧ୍ୟ ସକାଳେ ଥିରୁବନମିୟୁର ମତଦାନ ବୁଥରେ ପହଞ୍ଚି ଭୋଟ ଦେଇଥିଲେ। ସକାଳ ପ୍ରାୟ 6ଟା 45ରେ ଭୋଟ ଦେବାରେ ଅଭିନେତା ପ୍ରଥମେ ପହଞ୍ଚିଥିଲେ। ଏହି ସମୟରେ ସେ ତାଙ୍କ ପ୍ରଶଂସକମାନଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ। ମେରି ଖ୍ରୀଷ୍ଟମାସ ଅଭିନେତା ବିଜୟ ସେତୁପତି ମଧ୍ୟ ଭୋଟ ଦେବା ପାଇଁ ସକାଳେ ମତଦାନ ବୁଥରେ ପହଞ୍ଚିଥିଲେ। ଏହି ସମୟରେ ଅଭିନେତା ନିଜର ଭୋଟ ଦେଇଥିଲେ ଏବଂ ଜନସାଧାରଣଙ୍କୁ ମଧ୍ୟ ଭୋଟ ଦେବାକୁ ନିବେଦନ କରିଥିଲେ। ସେହିପରି ଅଭିନେତା ଟର୍ନ ରାଜନେତା ତଥା ବିରୁଧନଗର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ରାଧିକା ଶରତ କୁମାର ମଧ୍ୟ ଭୋଟ ଦେଇଛନ୍ତି। ଭୋଟ ଦେବା ପରେ ସେ କହିଛନ୍ତି, ଏହା ହେଉଛି ସଂସଦ ନିର୍ବାଚନ, ସମସ୍ତେ ଭୋଟ ଦେବା ଉଚିତ। ଏକ ସୁରକ୍ଷିତ ଏବଂ ସମୃଦ୍ଧ ଭାରତ ପାଇଁ ସର୍ବୋତ୍ତମ ବିକଳ୍ପ ବାଛିବା ତୁମର ଗଣତାନ୍ତ୍ରିକ କର୍ତ୍ତବ୍ୟ। ଦକ୍ଷିଣ ସୁପରଷ୍ଟାର କମଲ ହାସନ, ସେ ମଧ୍ୟ ଅଲୱାରପେଟର ମତଦାନ ବୁଥରେ ପହଞ୍ଚି ଭୋଟ ଦେଇଛନ୍ତି। ମତଦାନ ବୁଥକୁ ଯାଉଥିବା ଅଭିନେତାଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏମାନଙ୍କ ବ୍ୟତୀତ ଦକ୍ଷିଣର ଅନେକ ସେଲିବ୍ରିଟି ଉତ୍ସାହର ସହ ଭୋଟ ଦେଉଛନ୍ତି। ଏହା ବ୍ୟତୀତ ଜନସାଧାରଣଙ୍କୁ ଯଥାସମ୍ଭବ ଭୋଟ ଦେବାକୁ ମଧ୍ୟ ନିବେଦନ କରୁଛନ୍ତି। Bureau report, live Kalinga news.